ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜିଲାନି ସକାଳର 7ଟା। ଆଉ ତ ଏବେ ଟାଇମ୍ ଆସିଲା, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ତ ମୁଁ ଏବେ ନିନ୍ଦରୁ ଉଠି ସାରିଲିଣି। ନିନ୍ଦରୁ ଉଠିକି ମୁଁ ବିଛଣା ଫିଛଣା ପୁରା ସେଟ୍ କରିଦେଇଛି, ବିଛଣା ସଜାଡ଼ି ଦେଇଛି। ଆଉ ଅଜୁ ବି ଏଇଠି ଶୋଇଛନ୍ତି ପାଣ୍ଡା ଭଳିଆ। ତାଙ୍କ ଓଠରେ କ'ଣ ଗୋଟେ, ଓଠ ଉପରେ କ'ଣ ଗୋଟେ ବାହାରିଛି, ସେଇଥିପାଇଁ ସେ କିଛି ଖାଇପାରୁନାହାନ୍ତି, ତାଙ୍କୁ ବହୁତ ପେନ୍ କରୁଛି। ସେ ଆସିକି ପହଞ୍ଚି ଯାଇଥିଲେ ମାର୍କେଟ, ଯାଇଥିଲେ ମାଛ ଆଣିବା ପାଇଁ। ମାଛ ଆଣିଛ? ସେ ଆଜି ମୋ ଫେଭରେଟ୍ ମାଛ ନେଇ ଆସିଛନ୍ତି, ଚିଙ୍ଗୁଡ଼ି ମାଛ ଆଉ ଶାଗ ଆଣିଛନ୍ତି। ଯାଉଛି ମୁଁ ଗରମ ଗରମ ଶାଗ ଭାଜିବି, ଦେଲେ ମୁଢ଼ି ଖାଇଯିବ। ଆଉ ଗରମ ଗରମ ଶାଗ ଭଜା ସହିତ ମୁଢ଼ି। ଆଉ ମୋ ପାଇଁ ସେ ଦହିବରା ନେଇ ଆସିଛନ୍ତି। ନାଇଁ ସେ କିସ ଆଣିଛ ମୋ ପାଇଁ?
ଦହିବରା, ଦହିବରା।
ତ ସେ ମୋ ପାଇଁ ଦହିବରା ନେଇ ଆସିଛନ୍ତି। ତ ମୁଁ ତ ଘରର କାମ ଅଲମୋଷ୍ଟ ସାରି ଦେଇଛି। ଆଜି ସେ ବହୁତ ମାନେ ଜଲ୍ଦି ଚାଲି ଆସିଛନ୍ତି ମାର୍କେଟରୁ। ଆଉ ମୁଁ ଯାଉଛି ଏବେ ଶାଗଟା ଭାଜି ନେବି, ଦେଲେ ଦୁଇ ଜଣ ମିଶିକି ମୁଢ଼ି ଖାଇବା। ଆଉ ଠାକୁର ପୂଜା ତ ହେବନି, କାହିଁକିନା ସେ ଯେଉଁ ଛୁତିକାଟା କାଟିନି, ଆଉ ସେଇଟା କାଟିଲେ ପୂଜା ସନ୍ଧ୍ୟା ସବୁ ଦିଆଯିବ। ଏବେ ଯାଏଁ ତ ସେଇଟା କାଟିନି। ତ ଚାଲନ୍ତୁ, ମୁଁ ଶାଗ ଭାଜିବି ଏବେ। ତ ଅଜୁ ଏଇଠି ମୋର ହେଲ୍ପ କରୁଛନ୍ତି, ସେ ବି ଶାଗ ବାଛିବାରେ ମୋର ହେଲ୍ପ କରୁଛନ୍ତି। ଆଉ ମୁଁ ବି ଏପଟେ ଶାଗ ବାଛୁଛି, ନହେଲେ ଶାଗ କାଟିକି ରସୁଣ ବି ସେଇଠି ଆଣିଛି, ଛଡ଼ାଯିବ। ଶାଗ ଛୁଙ୍କି ବି ସେ ହେଲ୍ପ କରୁଛନ୍ତି। ଆଉ ମୋର ଦେଖିପାରୁଥିବେ।
ହାତ କାଟିଛି ତୋର? ହାତ କାଟିଛି। ଗୋଟେ ଦେଖିକି କାଜ କରିପାରେନି ସବୁବେଳେ।
ବହୁତ ବଢ଼ିଆ ସୁନ୍ଦର ପବନ ଦେଉଛି ଆମ କିଚେନ୍ ପଛପଟରେ। ଏଠି ଯେଉଁ ଗଛ ଲାଗିଛି। ଆଉ ମୁଁ ଏଇଠି ଶାଗ ସିଝାଇବା ପାଇଁ ବସେଇ ଦେଇଛି, ଦେଖିପାରୁଥିବେ, ଶାଗ ସିଝାଇବା ପାଇଁ ବସେଇ ଦେଇଛି। ଆଉ ଏଇଠି ବେସିନରେ ଚିଙ୍ଗୁଡ଼ି ମାଛ ରଖିଛି, ତାକୁ ଧୋଇବି ଏବେ ଯାଉଛି। ଆଉ ଅଜୁ ଏଇଠି ମୁଁ ଶାଗ ସିଝାଇବା ଭିତରେ ସେ ରସୁଣ ଛଡ଼ଉଛନ୍ତି, ଦେଲେ
ମୁଁ ସେଇଠି ଅଛି ନା।
ରସୁଣ ଛଡ଼ଉଛନ୍ତି। ମୁଁ ବି ଯାଉଛି ମାଛଟାକୁ ଏଇ ସମୟରେ ଧୋଇ ନେବି। ତାପରେ ମାଛ ଧୋଇବା ଭିତରେ ଶାଗ ବି ସିଝି ଯାଇଥିବ, ତାହେଲେ ଶାଗ ଛୁଙ୍କି ଦେବି। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଚିଙ୍ଗୁଡ଼ି ମାଛ ମୁଁ ଦେଖାଉଛି ଧୋଇକି।
ସକାଳୁ ସକାଳୁ ମୁଢ଼ି ଖାଇବା ପାଇଁ ଶାଗ ହେଉଛି, ମୋର ଫେଭରେଟ୍ ଯେଟା।
ଗରମ କେମିତି?
ତାକୁ ବନଉଛନ୍ତି ମିସେସ୍ ଜ୍ୟୋତି ଡେଭିଲ୍। ହେଇଛି ନା? ଚલો ରେଡ଼ି କର, ମୁଢ଼ି ଖାଇକି ଯିବା।
ଏଠି ରେଡ଼ି ମୋର ଗରମା ଗରମ ଶାଗ ଭଜା ରେଡ଼ି ଅଜୁଙ୍କ ଫରମାଇଶରେ। ଆଉ ଏବେ ଯାଉଛି, ଅଜୁ ବି ଖାଇବାକୁ ବସିଗଲେଣି। ଏଠି ମୋର ଗରମ ଗରମ ଦହିବରା ଆସିଛି, ମୁଁ ଖାଇନେବି ଏବେ ଦହିବରା। ଆଉ ଖାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦହିବରା ମୋର ରେଡ଼ି ପୁରା, ଦେଖିପାରୁଥିବେ। ତ ମୁଁ ଚିଙ୍ଗୁଡ଼ି ମାଛଟାକୁ ଭଲସେ ଧୋଇକି ବନେଇ ନେଇଛି। ମାଛକୁ ଦେଇ ଧୋଇକିନା ପାଛିଆରେ ରଖିଛି। ଆଉ ଚାଲନ୍ତୁ ଏବେ ଲଞ୍ଚର ତରକାରୀ ବନେଇବା। ଚିଙ୍ଗୁଡ଼ି ମାଛ ଝୋଳ ହେବ, ଆଳୁ ଛୋଟ ଛୋଟ କାଟିକିନା ୟାକୁ। ଚାଲନ୍ତୁ ମୁଁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ମୋର ଗାଧେଇକି ଚାଲି ଆସିଲିନି। ଆଉ ଏବେ ଯାଉଛି ତରକାରୀ କରିବି, ଦ୍ୱିପହର ବେଳ ପାଇଁ ତରକାରୀ କରିବି। ଭାତ ବସେଇ ଦେଇଛି ମୁଁ। ଆଉ ଚିଙ୍ଗୁଡ଼ି ମାଛ ତ କେଳେଇକିନା ମାନେ ତାକୁ ବନେଇକି ବାଛିକି ଭଲସେ ଧୋଇକିନା ରଖିକି ଯାଇଥିଲି ଗାଧୋଇବା ପାଇଁ। ଆଉ ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି ମାଛର ଝୋଳ ରେସିପି। ଚିଙ୍ଗୁଡ଼ି ମାଛର ଝୋଳ ପାଇଁ ମୁଁ ଏଠି ସବୁ ପ୍ରିପାରେସନ୍ କରିନେଇଛି। ଚିଙ୍ଗୁଡ଼ି ମାଛକୁ ହଳଦୀ ଆଉ ଲୁଣ ଗୋଳେଇକି ମ୍ୟାରିନେଟ୍ କରିଦେଇଛି। ଆଳୁ ଛୋଟ ଛୋଟ କରିକି ଏମିତିକା ଆଳୁ କାଟି ନେଇଛି ଛୋଟ ଛୋଟ। ଆଉ ପିଆଜକୁ ଦରବଟା କରିନେଇଛି। ଟମାଟୋ କଞ୍ଚା ଲଙ୍କା କାଟି ଦେଇଛି। କଞ୍ଚା ଲଙ୍କା 2ଟା କାଟିଛି, କାହିଁକିନା ଅଜୁ ବେଶୀ ଲଙ୍କା ଖାଇପାରନ୍ତିନି। ଏଠି ରସୁଣ ଅଦା ବାଟି ନେଇଛି। ଆଉ ଏବେ ଆଳୁକୁ ଭାଜି ନେବି। କଢ଼େଇ ମୁଁ ବସେଇ ଦେଇଛି। ଆଉ ଦେଖିପାରୁଥିବେ, କଢ଼େଇ ମୁଁ ବସେଇ ନେଇଛି, ଗରମ ହେଉଛି କଢ଼େଇ, ଗରମ ହେଇଗଲାଣି। ତ ଏବେ କଢ଼େଇରେ ସୋରିଷ ତେଲ ଆଡ଼୍ କରିବି, ଆଳୁ ଭାଜି ନେବି। ହେଲେ ଆଳୁ ଭାଜି ସାରିଲା, ଏବେ ଆଳୁ ଭାଜି ନେବି। ଆଉ ଏପଟେ ମୋର ଭାତ ବି ଫୁଟୁଛି। ଆଉ ଚାଲନ୍ତୁ ଦେଖିବା। ତ କଢ଼େଇରେ ତେଲ ପୁରା ଗରମ ହେଇସାରିଲାଣି, ଏବେ ଆଳୁ ମୁଁ ଦେଇଦେବି। ଏବେ ଆଳୁରେ ହଳଦୀ ଗୁଣ୍ଡ ଦେଇଦେବି ଆଉ ଲୁଣ ଦେଇଦେବି। ଦେଇକିନା ଆଳୁକୁ ଭଲସେ ଭାଜି ନେବି। ଆଗେ ପୁରା ଗୋଲ୍ଡେନ୍ କରିକି ଆଳୁକୁ ଭାଜି ନେବି। ତାପରେ ଏଇ ତେଲରେ ଚିଙ୍ଗୁଡ଼ି ମାଛକୁ ଭାଜି ନେବି। ଚାଲନ୍ତୁ। ତ ଏଠି ମୋର ଆଳୁ ପୁରା ଭଲକି ଫ୍ରାଏ ହେଇଗଲାଣି, ଆଉ ୟାକୁ ଏବେ ମୁଁ କାଢ଼ି ନେବି। ତ ଆଳୁ ତ ଏଠି ମୁଁ କାଢ଼ି ନେଇଛି। ତାପରେ ସେଇ ତେଲରେ, କଢ଼େଇରେ ସେଇ ତେଲରେ ମୁଁ ଏବେ ଚିଙ୍ଗୁଡ଼ି ପକାଇଦେବି। ଚିଙ୍ଗୁଡ଼ି ଭାଜି ନେବି ଭଲକି ମାଛ। ତ ୟାକୁ ଏବେ ମୁଁ ଭଲସେ ନାଡ଼ ଚାଡ଼ କରିନେବି ଚିଙ୍ଗୁଡ଼ି ମାଛକୁ, ଭଲକି ଫ୍ରାଏ କରିନେବି। ତ ଚିଙ୍ଗୁଡ଼ି ମୋର ଭଲସେ ଫ୍ରାଏ ହେଇଗଲାଣି ପୁରା। ଆଉ ୟାକୁ ଏବେ ମୁଁ କାଢ଼ି ନେବି, ତାପରେ ଏହାର କରି ବନେଇବା। ତ ଚିଙ୍ଗୁଡ଼ି ତ ମୁଁ କାଢ଼ି ନେଇଛି। ତାପରେ କଢ଼େଇ ବି ମୋର ଗରମ ହେଇଗଲାଣି। ତ ଏବେ ମୁଁ ଏଥିରେ ତେଲ ଦେଇଦେବି। ଆଉ ତେଲ ଗରମ ହେଲା, ତ ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ ଚିନି ଆଡ଼୍ କରିବି। ଏବେ ମୁଁ ଏଥିରେ ଶୁଖିଲା ଲଙ୍କା, ଜିରା ଆଉ କିଛି ଗରମ ମସଲା ୟାକୁ ପକାଇଦେବି। ତାପରେ ଏଥିରେ ପିଆଜ ଯେଉଁ ଦରଦର କରିକି ରଖିଥିଲି ଦେଇଦେବି। ପିଆଜକୁ ଭଲସେ ଭାଜି ନେବି। ତାପରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ପିଆଜକୁ ଭାଜି ନେବି, ଭଲସେ ଫ୍ରାଏ କରିନେବି। ପିଆଜ ତ ମୋର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ରସୁଣ ବଟା ଆଡ଼୍ କରିଦେବି। ଏବେ ମୁଁ ଏଥିରେ ଅଦା ବଟା ଆଡ଼୍ କରିବି ଆଉ ଭଲସେ ନାଡ଼ି ନେବି, ଗୋଳେଇ ନେବି ସବୁ ମସଲାକୁ। ତ ମସଲା ମୋର ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ୟା ଦେହରେ ଟମାଟୋ ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବି। ଟମାଟୋରେ ଅଳ୍ପ ଲୁଣ ଦେଇଦେବି, ଦେଲେ ଟମାଟୋ ନରମ ହେଇଯିବ। ଆଉ ଲୁଣ ଦେଇକିନା ଏହାକୁ ନାଡ଼ିକି ଭଲସେ ଘୋଡ଼େଇ ଦେବି କିଛି ସମୟ ପାଇଁ। ତ ଟମାଟୋ ପୁରା ନରମ ହେଇଗଲାଣି। ଆଉ ଏବେ ୟା ଦେହରେ ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପାଣି କରିକି ରଖିଛି, ଦେଇଦେବି। ପାଣି କରିକି ଦେଲେ ମସଲା ଥାଏ ତାକୁ ଲାଗେନି। ଆଉ ୟାକୁ ଏବେ ଭଲସେ ଫୁଟିବା ପାଇଁ ଦେବି, ଯେମିତି ତା ଦେହରୁ ତେଲ ଛାଡ଼ିଯାଉ ମସଲା ଦେହରୁ। ତ ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ମସଲା ଦେହରୁ ପୁରା ତେଲ ଛାଡ଼ି ଯାଇଛି, ଦେଖିପାରୁଥିବେ। ୟାକୁ ଏବେ ଭଲସେ ଗୋଳେଇ ନେବି। ଟମାଟୋ ବି ପୁରା ମିଶି ଯାଇଛି। ଆଉ ଏବେ ୟା ଦେହରେ ଆଳୁକୁ ଫ୍ରାଏ କରିକି ଯେଉଁ ଆଳୁ ରଖିଥିଲି ତାକୁ ପକାଇଦେବି। ଦେଇକିନା ଟିକେ କଷି ନେବି ଆଳୁ ସହିତ। ଆଉ ଏବେ ଯେଉଁ ଛୋଟ ଚିଙ୍ଗୁଡ଼ି, ସେ ଛୋଟ ଚିଙ୍ଗୁଡ଼ିକୁ ବି ପକାଇଦେବି। ଦେଇକିନା ମିଶାଇ ନେବି। ଏବେ ୟା ଦେହରେ ପାଣି ଆଡ଼୍ କରିଦେବି। ଏବେ ଭଲସେ ଗୋଳେଇ ନେବି। ପାଣି ଆଡ଼୍ କରିଦେଇଛି। ଆଉ ଏବେ ପାଣି ଯେହେତୁ ଆଡ଼୍ କଲି, ୟା ଦେହରେ କିଛି ଲୁଣ ଦେଇଦେବି। ଆଉ ଚିଙ୍ଗୁଡ଼ି ମାଛର ଝୋଳ ପୁରା ରେଡ଼ି ହେଇସାରିଛି, ଦେଖିପାରୁଥିବେ। ଆଉ ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଛୋଟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ବହୁତ ବଢ଼ିଆ ଲାଗେ। ମୋତେ ତ ମୋର ତ ଫେଭରେଟ୍। ଆଉ ଏଇଟା ମୋର ମାଉସୀର ରେସିପି, ଛୋଟ ଚିଙ୍ଗୁଡ଼ି ମାଛର ଝୋଳ। ସେ ମୋତେ କହିଥିଲା, ମୁଁ ଆପଣମାନଙ୍କୁ କହିଲି। ତ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୋର ତ ରୋଷେଇ କମ୍ପ୍ଲିଟ୍ ହେଇସାରିଲାଣି ଆଉ ଅଜୁ ବି ଇଆଡ଼େ ଆସିସାରିଲେଣି, ସେ ଗାଧୋଇବାକୁ ଯିବେ। ସେ ତ ଅଫିସରୁ ଆସିକି ସବୁଦିନ ଯେଉଁ ଡ୍ୟୁଟି କରନ୍ତି, ସବୁଦିନ ଖାଲି ଗରମ ଆସିବା ପଡ଼ିବା ପାଖରୁ ସେ ସବୁଦିନ ଆସୁଛନ୍ତି, ତରଭୁଜ କାଟିକି ଖାଲି ଖାଉଛନ୍ତି ଆଉ ଏକା ଏକା ଖାଇଦେଉଛନ୍ତି, ମୋତେ ଦେଉନାହାନ୍ତି। ଆଉ ଏଇଟାର ଅଛି ନି ନାହିଁ ତ ସେଇଟାର ମିଠା ହେଇଛି। ତରଭୁଜ ଗୁଡ଼ା ସବୁ ପୁରା ମିଠା।
ଏଟା ଫ୍ରିଜ୍ ରଖିଦିଅ।
ସେଟା ରଖିଦିଅ, ଥଣ୍ଡା ହେଲେ ଖାଇବା। ସେ କାଟିକି ପୁରା ରେଡ଼ି କରିଦେଇଛନ୍ତି। ଏବେ ୟାକୁ ଫ୍ରିଜରେ ନେଇକି ରଖିବେ, ତାପରେ ଥଣ୍ଡା ହେଲେ ଖାଇବେ। ତାପରେ ମୋର ବି ତ ଲଞ୍ଚର ପ୍ରିପାରେସନ୍ ବି ତ ସରିଗଲାଣି। ସକାଳେ ଯେଉଁ ଶାଗ ଭଜା ହେଇଥିଲା ସେଇଟା ଅଛି, ଗରମ କରିନେବି। ରୁହ ବାବୁ, ଗରମ କରିନେବି। ଆଉ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ମାଛର ଝୋଳ ତ ସେଇଟା କରିଛି। ଆଉ ଗୋଟେ ଭଜା କରିଛି, ଆଳୁ ଭଜା କରିଛି, ଆଳୁ ପୋଟଳ ଭଜା। ତ ତାପରେ ହେଉଛି ଚିଙ୍ଗୁଡ଼ି ମାଛ ଝୋଳ ରେସିପି କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ୟାକୁ ଘରେ ବି ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ସେଇଟା କାଢ଼ୁଛ ମାନେ ନା?
ଝୋଳ ଖାବନି ନାଇଁ?
ଚାଲନ୍ତୁ ଆମେ ଲଞ୍ଚ କରିନେବା, ତାପରେ ଟିକେ ରେଷ୍ଟ କରିବା। ରେଷ୍ଟ କରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। କି ସାଧୁ ଭାଇ ଓ ଚିମଟି ଦଉଛ ତୁମେ?
କିଏ? ଖାଲି ମିଛ।
ନା, ମୁଁ ମିଛ କହୁଛି? ତୁମେ ଚିମଟୁନ? ଚିମଟୁନ ନା କିସ?
ନା।
ଆ ହାତ ମୋଡ଼ି ଦଉଛ, ଛାଡ଼ି ଦଉଛ ଦେଖିଲାକୁ। କି ଆକ୍ଟିଂ I କିସ ହଉଛ?
ଫୁଟା
ହାତ କାଟି ହେଇଛି ନା?
ଆଙ୍ଗୁଳି ଫୁଟତେ କହିଛି।
ଦେଖ, ଦିଅ ଦିଅ, ଉପରକୁ ଉଠ, ଉପରକୁ ଉଠାଅ ହାତ। ଟକ୍ ଫାଟୁନି। ସେ ଫ୍ରେଣ୍ଡସ୍, ମୁଁ ନିଦରୁ ଉଠି ସାରିଲିଣି ଆଉ ଖାଇକି ଶୋଇଯାଇଥିଲୁ ଦୁଇ ଜଣ। ତ ସିଏ ବି ରେଡ଼ି ହେଇସାରିଲେଣି ପୁରା ଅଫିସ୍ ଯିବେ ବୋଲି, ଆଉ ଯିବେ ବୋଲି। ଆଉ ସିଏ ମୋର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି ଆଜି। ସେ ତାଙ୍କର କୁଣ୍ଡଉଥିଲେ ତ ମୁଁ ବସିଥିଲି, ସେ କହିଲେ ମୋର ବି କୁଣ୍ଡେଇ ଦେବେ। ତ ସେ ମୋର ମୁଣ୍ଡ କୁଣ୍ଡେଇକିନା ଅଫିସ୍ ଯିବେ।
କ'ଣ ଦେଖୁଛନ୍ତି ତାର କେଜାଣି। ସାର୍, କ'ଣ ମୁହଁଟା କରୁଛ କେନେ?
ହେଇ ଦେଖ,
ଏଇପଟୁ ଏଇପଟଟା।
ଏପଟେ ତ ଫ୍ରି ଅଛି।
ସେ ବଡ଼ ବାଲା ବଡ଼ର ବଡ଼ ଇଏଟାର ଯେଟା ଅଛି ସେଇଟାର ଇଏ କର, ବଡ଼ ସେପଟ। ହଁ, ଆଜି ମୋର ମୁଣ୍ଡ କୁଣ୍ଡେଇ ଦେଇଛନ୍ତି, ଦେଖିପାରୁଥିବେ। ଆଉ ସେ ସବୁବେଳେ କୁହନ୍ତି ଏମିତି ମାନେ ଚିନ୍ତା ପକେଇକି ମୁଣ୍ଡ କୁଣ୍ଡେଇବା ପାଇଁ। ଚିନ୍ତା ପକେଇକି ମୁଣ୍ଡ କୁଣ୍ଡେଇଲେ କ'ଣ ଟିକେ ଭଲ ଲାଗିବନି। ତାପରେ ମୁଁ ଟିକେ ଆଉ ସଜ ହେଇ ପଡ଼ିଛି, ଆଉ ସିନ୍ଦୁର ଫିନ୍ଦୁର ଭଲସେ ପିନ୍ଧିକି ଟିକେ ସଜ ହେଇ ପଡ଼ିଛି। ଆଉ ସେ ଡ୍ରେସଟା ସିଏ ରହିବାକୁ ରହିବାକୁ ବହୁତ ହ୍ୟାଣ୍ଡସମ୍ ହେଇଗଲାଣି। ଆଉ ପୁରା ଦେଖିପାରୁଥିବେ, ବଡି ଫଡି ପୁରା ବନେଇ ସାରିଲେନି। ଟିକେ ଅନେଇଲ। ସିଏ ତାଙ୍କର ସବୁବେଳେ ଖାଲି ନା ପରଫ୍ୟୁମ୍ ଖାଲି ଲଗେଇବେ, ସବୁବେଳେ ସେଣ୍ଟ ମାରିବେ, ଆଉ କିଛି ନାହିଁ। ଯେତେବେଳେ ଅଫିସ୍ ଆଉ ମୋ ପଇସା ନେଇକି ଚାଲି ଯାଉଛନ୍ତି। ପଇସା ଦିଅ।
ମୁଁ ନେଇ କଥା।
ମୋ ପଇସା ନେଇକିନା, ମୁଁ ଏଇଠି ପଇସା ଏଇଠି ଡ୍ରେସିଂ ଟେବୁଲ୍ ଉପରେ ରଖିଥିଲି, ମୋ ପଇସା ନେଇକି ଚାଲି ଯାଉଛନ୍ତି ଚୁପ୍। ମୁଁ ଭିଡ଼ିଓ ବନେଇଲା ବେଳେ ସେ ଚୁପଚାପ ତାଙ୍କର ମୋ ପଇସା ଉଠେଇକିନା ଚୁପଚାପ ଚାଲି ଯାଉଛନ୍ତି ତାଙ୍କର। ଆଉ ଟି ସାର୍ଟଟା ବଢ଼ିଆ ଫିଟିଂ ହେଇଛି। ତ ମୁଁ ଏବେ ଯାଉଛି, ଅଜୁଙ୍କୁ ଗେଟ୍ ଖୋଲିଦେବି ଆଉ ସେ ଯିବେ ଅଫିସ୍। ଗାଡ଼ି ଅଫିସରେ ବାଇକ୍ ରଖିଦେଇ ଆସିଛନ୍ତି, ସେ ଚାଲି ଚାଲି ଆସିଛନ୍ତି, ଯାଉଛନ୍ତି ଆଗରେ। ତ ପୁରା ତାଙ୍କ ହାଇଟ୍ ହେଲ୍ଥ ପୁରା ମସ୍ତ ହେଇଗଲାଣି ଆଉ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। କ'ଣ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ପୁରା। ନିଅ ନିଅ, ଚାବିଟା ଖୋଲ, ମୁଁ ଫୋନ୍ କରୁଛି।
ବାବା ଯୋଉ ନାହାନ୍ତି ତ।
ଅଛନ୍ତି ନା? ତ ଆଜି ତ ଚାଲିଗଲେ, ଅଫିସ୍ ଚାଲିଗଲେ ସିଏ। ଆଉ ମୁଁ ଏବେ ଟିକେ ଘରର ତାକୁ କାମ ସାରି ଦେଇଛି ସବୁ, ଘର ଝାଡ଼ୁ ଲଗେଇ ଦେଇଛି ଆଉ ଖାଇକି ନାଇଁ ବାସନ ଧୋଇ ଦେଇଥିଲି। ଆଉ ଘରର ତ ଆଉ ଏଭଳି ଆଉ କିଛି କାମ ନାହିଁ ସେମିତି। ମୁଁ ଆସିଛି ଏଠି ଦୋଳିରେ ବସିବି ଏବେ, ସନ୍ଧ୍ୟା ହେବା ଯାଏ ପୁରା ଦୋଳିରେ ବସିବି ବାହାରେ। ଆଉ କିଛି ସମୟ ପରେ ଉପରେ ଯେଉଁ ଆଣ୍ଟି ଅଛନ୍ତି ସେ ବି ଆସିବେ, ସେ ବି ବସିବେ। ତାଙ୍କର ପିଲାମାନଙ୍କୁ ସେ ଟ୍ୟୁସନ୍ କରନ୍ତି, ହେଲେ ପିଲାମାନେ ଆସିବେ, ଟ୍ୟୁସନ୍ ପିଲାମାନେ। ଆଉ ଚାଲନ୍ତୁ ସବୁ ଦେଖିବା କ'ଣ ସବୁ ହେଉଛି। ଆଉ ଆଜି ସନ୍ଧ୍ୟାବେଳେ ମୋର ଟିକେ ଯିବାର ଅଛି, କମ୍ପ୍ଲେକ୍ସ ଯିବି। ସାଇବାବାଙ୍କ ଦର୍ଶନ କେତେ ଦିନରୁ କରିନି। ଆଉ ଦେଲେ କମ୍ପ୍ଲେକ୍ସ ଯାଇକି ସନ୍ଧ୍ୟାବେଳେ ସାଇବାବାଙ୍କ ଦର୍ଶନ କରି ଆସିବି। ଦେଖିବା ଆଉ କ'ଣ ସବୁ ହେଉଛି। ଆଉ ଭ୍ଲଗ୍ ଗୁଡ଼ାକ କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ ମୋତେ, ଭ୍ଲଗ୍ ଗୁଡ଼ାକ କେମିତି ଲାଗୁଛି। ଯାଏ ଏବେ ଦୋଳିରେ ବସିବି, ପୁରା ସନ୍ଧ୍ୟା ହେବା ଯାଏ ଦୋଳିରେ ବସିବି ପୁରା। ଆଉ ତ କିଛି ମୋର କାମ ନାହିଁ ସେମିତି ଘରେ। ମା ସବୁବେଳେ କୁହନ୍ତି ଯେ ଘରେ କାମ ନାହିଁ, ଘରର ଜିନିଷପତ୍ର ଗୁଡ଼ା ଟିକେ ସଫେଇ କରିବୁ ଆଉ ଇଏ କରିବୁ ସିଏ କରିବୁ। ସେ ମା ଆଉ ମୋର ମାଉସୀ ଦୁଇ ଜଣ ମିଶିକି ସବୁବେଳେ କୁହନ୍ତି ଯେ ତୋର ତ କିଛି କାମ ନାହିଁ, ଦୋଳିରେ ବସିବୁ, ବୁଲିବୁ, ଇଏ କରିବୁ, ଆଉ ଘରର କାମ କରୁନୁ। ତ ମୁଁ ସବୁବେଳେ ସେମାନଙ୍କୁ କୁହେ ଯେ ଘରର କାମ ମୋର ଆଉ କ'ଣ ଅଛି, ସେମିତି ତ କିଛି ଘରର କାମ ନାହିଁ। ଆଉ ଦେଲେ ମା ଆଉ ମାଉସୀ ମିଶିକି ଦୁଇ ଜଣ କହିବେ ଯେ ଘରର ସବୁ ଆସବାବପତ୍ର ଜିନିଷ ଗୁଡ଼ା ଟିକେ ପୋଛିଦେବୁ, ଇଏ କରିବୁ ସିଏ କରିବୁ, ସେମାନେ ସବୁବେଳେ କୁହନ୍ତି। ତ ସେଦିନ ତ ଭ୍ଲଗ୍ରେ ଦେଖିଥିଲେ, ମୁଁ ବି ଥରେ ଥରେ ପୋଛିଦିଏ, ସୋକେସ୍ ପୋଛିଦିଏ, ଡ୍ରେସିଂ ଟେବୁଲ୍, ଡାଇନିଂ ତ ସବୁଦିନ ହିଁ ପୋଛେ। ଆଉ ଏଇ ଯେଉଁ ସୋକେସ୍, ଡ୍ରେସିଂ ଟେବୁଲ୍ କି ଆଲମିରା ସେଗୁଡ଼ା ସବୁ 2-3 ଦିନକୁ ଥରେ ପୋଛିଦିଏ ଭଲକି। ତ ଏମିତି ଆଉ କରେ। ଆଉ ସବୁ କୋଇଲି ନା କ'ଣ ପକ୍ଷୀ ଗୁଡ଼େ ଏବେ ଚାଉଁ ଚାଉଁ କରୁଛି। ଆଉ ଶୁଣା ହୁଏତ ମୁଁ କହିପାରୁନି କି ଯେ ଶୁଣାଯାଉଥିବ କି ଶୁଣାଯାଉନଥିବ, କିନ୍ତୁ ମୋତେ ଯଦି ଶୁଣାଯାଉଥିବ କମେଣ୍ଟ କରିକି କହିବେ। ଆଉ ଶୁଭା ପକ୍ଷୀର ସାଉଣ୍ଡଟା, ବୋବେଇବାର ସାଉଣ୍ଡଟା ଆପଣମାନଙ୍କୁ ଶୁଭାଗଲା କି ଶୁଭାଗଲାନି। ହ୍ୟାଲୋ ଫ୍ରେଣ୍ଡସ୍, ଏବେର ଟାଇମ୍ ଆସିକି ବାଜିଲାନି 6:30, ସନ୍ଧ୍ୟାରେ 6:30। ଆଉ ଗୁଡ଼୍ ଇଭିନିଂ ଟୁ ଅଲ୍। ତ ମୁଁ ଯେଉଁ ସେତେବେଳେ କହୁଥିଲି ଯେ ମୁଁ କମ୍ପ୍ଲେକ୍ସ ଯିବି, ଆଉ ଅଜୁ ନାହାନ୍ତି, ଅଜୁ ତ କମ୍ପ୍ଲେକ୍ସରେ ନାହାନ୍ତି, ତ ମୋତେ ନେବା ପାଇଁ କିଏ ଆସିବ? ସେ କଲେକ୍ସନରେ ଯାଇଛନ୍ତି। ସେଇପାଇଁ ମୋର କମ୍ପ୍ଲେକ୍ସ ଯିବାର ପ୍ଲାନିଂ କ୍ୟାନସେଲ୍ ହେଇଗଲା। ଆଉ ମୁଁ ଘରେ ବସିଛି ଏବେ, ଫୋନ୍ ଦେଖୁଥିଲି। ଆଉ ମୋତେ ଟିକେ ଭୋକ କରି ଯାଇଥିଲା, ତ ସେଇଥିପାଇଁ ସେଉ ଆଉ ବୁନ୍ଦିଆ ଖାଉଥିଲି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆଜିର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, bye bye, take care, love you all, Jay Jagannath.